Hello everyone, this is Rudra Prasad and ଆପଣମାନେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଏବେ ପବଜି ଆସିଯାଇଛି, ପବଜି ନୁହଁ ତ ବ୍ୟାଟଲ୍ ଗ୍ରାଉଣ୍ଡସ୍ ଇଣ୍ଡିଆ। ତ ବର୍ତ୍ତମାନ ଆମେ ଦେଖିବା ଏଇଟା କେମିତି ଇନଷ୍ଟଲ୍ କରିବା। ତ ଚାଲନ୍ତୁ ଦେଖିବା।
ପବଜି ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତୁ, ମାରିବେ tap tap BGMI APK download। ତ ପ୍ରଥମେ ଯେଉଁ ଲିଙ୍କଟା ଆସିବ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଟ୍ୟାପ୍ ଟ୍ୟାପ୍ ଖୋଲିବ। ତ ସେଥିରେ ଗୋଟେ ଡାଉନଲୋଡ଼୍ ଅପସନ୍ ଥିବ, ସେଇଟାକୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଦେଖେଇବ ଆପଣ ଟ୍ୟାପ୍ ଟ୍ୟାପ୍କୁ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। ତ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ତଳେ ଦେଖେଇବ APK download କରିବା ପାଇଁ, ଓକେ ମାରିବେ। ମାରି ସାରିଲା ପରେ ତ ତା'ର APKଟା ଉପରେ ଡାଉନଲୋଡ଼୍ ହେବ। ଦେଖିବେ ଷ୍ଟାଟସ୍ ବାର୍କୁ। ଦେଖନ୍ତୁ ଷ୍ଟାଟସ୍ ବାର୍ରେ ଦେଖେଇଲା କି APK download ହେଉଛି 35 MBର APKଟା, ଯେଉଁଟା ଫାଇଲ୍ଟା tap tap file, tap tap ଗୋଟେ ଆପ୍ଲିକେସନ୍। ତ ତାରି ଭିତରୁ ଆମେ ପବଜିଟାକୁ ଡାଉନଲୋଡ଼୍ କରିବା। ତ ଆମେ କିଛି ସମୟ ୱେଟ୍ କରିବା। ଏଥର ଯେଉଁ ପବଜିଟା ଆସିଛି, ଏଇଟା ତ ପବଜି କୁହାହେବନି, ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ। ଦେଖନ୍ତୁ ପବଜିଟାକୁ ନାଁ ଚେଞ୍ଜ ହେଇଗଲା। କେମିତି କ'ଣ ହେଇକି ପବଜିଟା ଆସିବାର ହିଁ ଥିଲା ଆମ ଲୋକମାନେ, ନହେଲେ ଆମର ବଞ୍ଚିପାରିବେନି। ଦେଖନ୍ତୁ ଲୋକମାନେ ଅଲଗା ପ୍ରକାର ଖୁସି ଅଛନ୍ତି ବର୍ତ୍ତମାନ ପବଜି ଆସିଛି, ମାନେ ଖେଳ ଅଲଗା ପ୍ରକାର ହେବ। ଦିନ ରାତି ଆଉ କିଛି 24 ଘଣ୍ଟାଟା 28 ଘଣ୍ଟା ଭଳିଆ, କ'ଣ 28 ଘଣ୍ଟା କ'ଣ 24 ଘଣ୍ଟାଟା ଲୋକମାନଙ୍କୁ 12 ଘଣ୍ଟା ଭଳିଆ ଲାଗିବ। ଏଇ ଖେଳୁଥିଲା ଆରେ କ'ଣ ସରିଗଲା ସାଙ୍ଗେ ସାଙ୍ଗେ ଏମିତି। ଆଉ ବର୍ତ୍ତମାନ ଡାଉନଲୋଡ଼୍ ହେଇଯାଇଛି ଆମର APKଟା, ତାକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ମାରିବା। ଇନଷ୍ଟଲ୍ ହେଉଛି ଟ୍ୟାପ୍ ଟ୍ୟାପ୍ ଆପ୍ଲିକେସନ୍। ଫୋନ୍ରେ ଟିକେ ଲେଟ୍ ହେଉଛି ବୋଧେ। ଠିକ୍ ଅଛି, ଓପନ୍ ମାରନ୍ତୁ। ଟ୍ୟାପ୍ ଟ୍ୟାପ୍ ଆପ୍ଲିକେସନ୍ ଓପନ୍ ହେଇଗଲା। ବର୍ତ୍ତମାନ ଦେଖେଇବ କ'ଣ ଦେଖନ୍ତୁ, battle grounds India mobile India ଖୋଲି ଡାଉନଲୋଡ଼୍ ମାରନ୍ତୁ, ଓକେ ମାରିବେ, ଦେନ୍ ଆଲାଉ କରିବେ। ଷ୍ଟୋରେଜ୍ ସେ ଆପଣଙ୍କର ଆକ୍ସେସ୍ ମାଗିବ, ତାକୁ ଆଲାଉ କରିଦେବେ। ଆଲାଉ କରିଦେଲେ ଦେଖନ୍ତୁ ବୁଝିପାରିବେନି, ସେ ଦେଖେଇବ କି ଡାଉନଲୋଡ଼୍ ହେଉଛି ବୋଲିକି। କ୍ଲିକ୍ କରନ୍ତୁ, ସେଠି ଉପରକୁ ଯାଆନ୍ତୁ। ଦେଖନ୍ତୁ 700 300 ଏଇ ସ୍ପିଡ଼ରେ ଡାଉନଲୋଡ଼୍ ହେଉଛି। ଆଉ ସ୍ପିଡ଼ ହେବ ଧୀରେ ଧୀରେ। 5.3 ମିଲିୟନ୍ ଡାଉନଲୋଡ଼୍ କଲେଣି ଏ ଆପ୍ଲିକେସନ୍ରୁ। କାରଣ ଗୁଗୁଲ୍ ଯେଉଁ ଲିଙ୍କଟା ଦେଇଛି, ଗୁଗୁଲ୍ ଆମର ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ ଯେଉଁ ଲିଙ୍କଟା ଦେଇଛି ତାର ଓପନ୍ ବିଟା ଟେଷ୍ଟର, ଯେଉଁମାନେ ପ୍ରି ରେଜିଷ୍ଟର କରିଥିଲେ ସେମାନଙ୍କ ପାଖକୁ ସେମାନଙ୍କୁ ମିଳିଯାଇଛି, ଆମର ଫ୍ରି ଆକ୍ସେସ୍ ମିଳିଯାଇଛି ପ୍ରଥମେ ବିଟା ଟେଷ୍ଟର ସେମାନେ। ତ ସେଇ ଯେଉଁ ଲିଙ୍କଟା ଦେଇଛନ୍ତି ସେଇଟା ବେଳେବେଳେ କାମ କରେନି। ତ ଅଥରାଇଜ୍ ମାରନ୍ତୁ, ଡାଉନଲୋଡ଼୍ ହେଇଯାଇଛି ବର୍ତ୍ତମାନ ଆପ୍ଲିକେସନ୍ଟା। ଏଇ ସୋର୍ସରୁ ମାନେ ଡାଉନଲୋଡ଼୍ କରିବେ ବୋଲି ଆମର ଫୋନ୍କୁ ଆଲାଉ ଆକ୍ସେସ୍ ଦେବେ, ଦେନ୍ ଏଇଟା ଇନଷ୍ଟଲ୍ ହେବ। ଇନଷ୍ଟଲ୍ ମାରନ୍ତୁ। ଇନଷ୍ଟଲ୍ ହେଉଛି ବ୍ୟାଟଲ୍ ଗ୍ରାଉଣ୍ଡସ୍ ଇଣ୍ଡିଆ। ମୋ ପାଟିରୁ ଖାଲି ପବଜି ବାହାରି ଯାଉଛି। ଏଇଟା ପବଜି ହିଁ, କିନ୍ତୁ ନାଁଟା ଟିକେ ଚେଞ୍ଜ କରାଯାଇଛି କାରଣ ଇଣ୍ଡିଆରେ ବ୍ୟାନ୍ ହେଇଥିଲା ନା। ତ ଓପନ୍ ମାରନ୍ତୁ, ଖୋଲିଲା, ପବଜି ଷ୍ଟାର୍ଟ ହେଲା ରେ। ଭିତରେ ଆଉ କିଛି MB download ହେବ ଡାଟା, ତାର ଆଲାଉ ଆକ୍ସେସ୍ ଦିଅନ୍ତୁ ଗେମ୍କୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ଚାହୁଁଛନ୍ତି କେମିତି ପବଜି ଡାଉନଲୋଡ଼୍ ହେବ ତାଙ୍କୁ ବି ଆପଣ ପଠାଇ ପାରନ୍ତି। ପବଜି ଷ୍ଟାର୍ଟ ହେଉଛି। ଫୋନ୍ଟା ମୋ ଫୋନ୍ ଆକ୍ଚୁଆଲି ମୁଁ ତ ଇନଷ୍ଟଲ୍ କରିଦେଇଥିଲି, ମୋ ଘର ଫୋନ୍ ଇନଷ୍ଟଲ୍ ହେଇନଥିଲା। ତ ଦେଖନ୍ତୁ ଆସିଲା, ଏଠି ଡାଉନଲୋଡ଼୍ ହେବ, 2-3 MB ରିସୋର୍ସ ଡାଉନଲୋଡ଼୍ ହେବ। ତାପରେ ଆଉ ଥରେ ଆଉ ଥରେ 300 MBର ତାର ଯାହା ବି ଇଣ୍ଟରନାଲ୍ ତାର ଫାଇଲ୍ ସବୁ ଭିତରେ ଡାଉନଲୋଡ଼୍ ହେବ। ତାର ୱେଟ୍ କରିବ ବର୍ତ୍ତମାନ ସେତିକି ସମୟ ଦରକାର ସ୍ପିଡ଼ ହେଉଛି। ଘର ଫୋନ୍ଟା ଯେଉଁ।
ଚାରିଥର ଖେଳି ବି ସାରିଲେଣି, ଅଲଗା ପ୍ରକାର ଲାଗୁଛି। ଗେମ୍ ବହୁତ ଭଲ ଅଛି। ଆଉ ସେମାନେ ଯାହା ଛୋଟ ଛୋଟ ଟ୍ୱିକ୍ସ କରୁଛନ୍ତି, ଯେମିତିକି ଯେତେବେଳେ ଗେମ୍ ଆପଣ ଓପନ୍ କରିବେ, ସେ କହୁଛି କି ଗେମ୍ଟା ରିଅଲ୍ ଲାଇଫ୍ ବେସ୍ ନୁହଁ, ଭର୍ଚୁଆଲ୍ ଗେମ୍ ସବୁ କହୁଛି। ବର୍ତ୍ତମାନ ଡାଉନଲୋଡ଼ କମ୍ପ୍ଲିଟ୍ ହେବାକୁ ଯାଉଛି। 378 MB download ହେଇଗଲା। ଏବେ ଆଉ ଥରେ ରିଷ୍ଟାର୍ଟ କରିବାକୁ କହିବ, ରିଷ୍ଟାର୍ଟ ହେବ, ଓକେ ମାରନ୍ତୁ। ତ ଓପନ୍, ପବଜି ପୁଣି ଥରେ ଓପନ୍ ହେଇଗଲା। ଆଉ କିଛି କରିବାକୁ ପଡ଼ିବନି। ଆପଣ ଯାଇକି ଆପଣ ଫେସବୁକ୍ ID password ready କରନ୍ତୁ। ଯଦି ଆପଣ ଭୁଲି ଯାଇଥିବେ, ନର୍ମାଲି ବହୁତ ଲୋକ ଭୁଲି ଯାଆନ୍ତି ID password, ତ ଦେଖିଦିଅନ୍ତୁ। ବର୍ତ୍ତମାନ ଦରକାର ପଡ଼ିବ ଫେସବୁକ୍ ID password. Login କରିବେ, ତାର ଭିତରେ ଆଉ ଯାହା ବି ଅଛି ପ୍ରୋସେସ୍, ସେ ପ୍ରୋସେସ୍ ଆଉ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ପାର୍ଟରେ ଆମର ଆସିବ। ଧୀରେ ଧୀରେ ଆପଣ ତ ଜାଣିଯିବେ, ଫିର୍ ବି ଯଦି ଆପଣ ନ ଜାଣିପାରିବେ, ନେକ୍ସଟ ପାର୍ଟରେ ଆଗକୁ ଭିଡ଼ିଓ ଆସିବ। ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ଆସିବ ଗେମ୍ଟା କେମିତି ଓପନ୍ ହେବ କ'ଣ ଲେଖା ହେଇଛି ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଫେସବୁକ୍। ତ ଏଇଟା ମାରିକି ଆପଣ ID password ଦେବେ, ଦେଇକି ଓକେ ମାରିବେ, ଆପଣ ଫେସବୁକ୍ ଆଇଡ଼ିରୁ ମ୍ୟାପ୍ ଏକା ସବୁ ଡାଉନଲୋଡ଼ ହେବ। ଆଉ ବର୍ତ୍ତମାନ ଆମର ପାର୍ଟ 1ରେ ତ ଆପଣ ଦେଖିଲେ ପବଜି କେମିତି କ'ଣ ଡାଉନଲୋଡ଼ କରନ୍ତି, ଟ୍ୟାପ୍ ଟ୍ୟାପ୍ରୁ ଡାଉନଲୋଡ଼ କରିବେ, ଯାହା ବି ସବୁ ଆପଣଙ୍କୁ କହିଛି। ତ ନେକ୍ସଟ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ, କାଲି ଆସିବ ପାର୍ଟ 2 ଭିଡ଼ିଓଟା। ଆପଣ ବୋଧେ ଜାଣିଯିବେ କେମିତି କ'ଣ ହେବ ସବୁ, ଧୀରେ ଧୀରେ ଆପଣ ଜାଣିଯିବେ। ଆଉ ତ ଆଜି ପାଇଁ ଏତିକି, ତ ରହିଲି, ଟାଟା, bye bye.
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now.